Hello everyone, welcome back to Lapson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 23କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 22 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। He drives at a speed of 90 miles dash hours. Option A, option B an, option C the ନା ଅପସନ୍ ଡି ନୋ ଆର୍ଟିକିଲ୍। ଦେଖନ୍ତୁ, ଆମେ ଆୱାର୍ସ ପୂର୍ବରୁ ଆର୍ଟିକିଲ୍କୁ ୟୁଜ୍ କରିବା, ତ ଆୱାର୍ସକୁ ଉଚ୍ଚାରଣ କରନ୍ତୁ। ଆରୁ ଷ୍ଟାର୍ଟ ହେଉଛି ନା, ଯେହେତୁ ଭାୱେଲ୍ ସାଉଣ୍ଡ ଆସୁଛି, ସେଥିପାଇଁ ଆନ୍ ଆର୍ଟିକିଲ୍ ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. He drives at a speed of 90 miles an hours. Option A, C, D eliminate ହେଇଯିବେ। ଓକେ, ଯଦି କନସନାଣ୍ଟ ସାଉଣ୍ଡ ଆସୁଥାଏ, ତାହେଲେ ଏ ଆର୍ଟିକିଲ୍ ୟୁଜ୍ ହେବ। ଯଦି କୌଣସି ଏକ ପର୍ଟିକୁଲାର, ଯଦି ସ୍ପେସିଫିକ୍ ହେଇଥାଏ, ତାହେଲେ ଦ ଆର୍ଟିକିଲ୍ ୟୁଜ୍ ହେଇଥାଏ, ଆପଣମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, I have dash finished painting the house. Option A about, option B nearing, option C towards ନା option D almost. I have almost finished painting the house ହେଇଯିବ, ଅଲମୋଷ୍ଟ ୟୁଜ୍ ହେଇଯିବ। ଅଲମୋଷ୍ଟ ଏଠାରେ ଗୋଟେ ଆଡ଼ଭର୍ବ ଭଳିଆ କାମ କରୁଛି। ଅଲମୋଷ୍ଟ ଗୋଟେ ଆଡ଼ଭର୍ବ, ସେଥିପାଇଁ ଅପସନ୍ ଡି ହେଇଗଲା। Option A, B, C eliminate ହେଇଯିବେ। କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। I have almost finished painting the house ମାନେ ପାଖାପାଖି ସରିବା ଉପରେ ହେଲାଣି, ମାନେ ଅଲମୋଷ୍ଟ ମୋର ଖତମ ହେଇଗଲାଣି, ବୁଝିହେଲା? ମାନେ ସରିବା ପାଖାପାଖି ହେଇଗଲାଣି। ସୋ ଅଲମୋଷ୍ଟ ୟୁଜ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, the robbers entered dash room. Option A the, option B a, option C an ନା option D no article. Robbers ମାନେ କ'ଣ କଲେ ନା ରୁମ୍ ଭିତରକୁ ଏଣ୍ଟର କଲେ। ରୁମ୍ ଦେଇଦେଇଛି ନା, ହାଉସ୍ରେ ଥିବା ରୁମ୍, ବୁଝି ହେଉଛି ତ? ରୁମ୍ ହେଉଛି ଗୋଟେ ସ୍ପେସିଫାଇ କରିଦେଉଛି ରୁମ୍ ଭିତରକୁ ଏଣ୍ଟର କଲେ ବୋଲି, ସେଥିପାଇଁ ଦ ଆର୍ଟିକିଲ୍ ୟୁଜ୍ ହେଇଯିବ। The robbers enter the room, ରୁମ୍କୁ ଏଣ୍ଟର କଲେ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, don't laugh dash others' mistakes. Option A at, option B for, option C against ନା option D about. Don't laugh at others' mistakes ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। କାହାର ମିଷ୍ଟେକ୍ ଉପରେ ହସ ନାହିଁ, କାହା ମିଷ୍ଟେକ୍ରେ ହସନି, ବୁଝି ହେଉଛି? ସେଥିପାଇଁ ଆଟ୍ ପ୍ରିପୋଜିସନ୍ ୟୁଜ୍ ହେଇଗଲା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, dash is the way to the zoo. Option A what, option B which, option C where ନା ଅପସନ୍ ଡି when. ଜୁକୁ ଯିବା ପାଇଁ ରାସ୍ତା କେଉଁଟି? ବୁଝି ହେଉଛି? ରାସ୍ତାଟି କେଉଁଟି, କେଉଁ ରାସ୍ତା କଥା ପଚରାଯାଉଛି। ସେଥିପାଇଁ ହ୍ୱାଟ୍ର କ'ଣ ୟୁଜ୍ ହେବ କି? ହ୍ୱାଟ୍ ମାନେ ତ କ'ଣ ହେବନି। ହ୍ୱେୟାର କ'ଣ ୟୁଜ୍ ହେବ କି? ହ୍ୱେୟାର ମାନେ କେଉଁଠାରେ, ଜୁଟି କେଉଁଠାରେ ପଚରା ଯାଉନି, ତ ଅପସନ୍ ସି ବି ହେବନି। ଜୁକୁ ଯିବା ପାଇଁ ରାସ୍ତା କେଉଁଟି, ତ ହ୍ୱିଚ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Which is the way to the zoo? ଜୁକୁ ଯିବା ପାଇଁ ରାସ୍ତା କେଉଁଟି? ଅପସନ୍ ଡି when ମଧ୍ୟ ହେବ ନାହିଁ। ହ୍ୱେନ୍ ମାନେ କେତେବେଳେ, ଆପଣମାନେ ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. Question number 6 ଦେଇଛି, the traveller told us an dash story. Option A impractical, option B incredible, option C inaudible ନା option D ineffable. The traveller told us an incredible story. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଇନକ୍ରେଡିବୁଲ୍ ମାନେ, ଇନକ୍ରେଡିବୁଲ୍ ହେଉଛି ଅବିଶ୍ୱସନୀୟ, ଯେଉଁଟାକି ବିଶ୍ୱାସ କରିହେବନି, ସେମିତି ଷ୍ଟୋରି ଟ୍ରାଭେଲର ଆମକୁ କହିଲେ, ବୁଝିହେଲା? ଇମ୍ପ୍ରାକ୍ଟିକାଲ ହେବନି। ଇମ୍ପ୍ରାକ୍ଟିକାଲ ହେଉଛି ଯେଉଁଟାକି ପ୍ରାକ୍ଟିକାଲ ନୁହେଁ। Not practical is called impractical. Option C inaudible, impossible to hear, ଶୁଣାଯାଏନି, ଯେଉଁଟାକି ଇନଅଡିବୁଲ୍ ହେଇଯିବ। ତ ଅପସନ୍ ସି ବି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଇନଏଫେବୁଲ୍। ଇନଏଫେବୁଲ୍ ହେଉଛି ଅବର୍ଣ୍ଣନୀୟ, ଯାହା ବର୍ଣ୍ଣନା କରିହେବନି। ଟୁ ଗ୍ରେଟ୍, ଟୁ ବ୍ୟୁଟିଫୁଲ୍, ସେଇଟା ହେଉଛି ଅବର୍ଣ୍ଣନୀୟ, ଇନଏଫେବୁଲ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, select the correct option of the given idiom or phrase. Given idiom ଫ୍ରେଜ୍ଟି ଦେଇଛି ସ୍ମଲ୍ ଫ୍ରାଏ। ସ୍ମଲ୍ ଫ୍ରାଏର ଅର୍ଥ କ'ଣ ହେଇଯିବ? Option A supplement income, option B sooner and later, option C not important person ନା ଅପସନ୍ ଡି ଡିସ୍ଇନହେରିଟ୍। ଦେଖନ୍ତୁ, ସ୍ମଲ୍ ଫ୍ରାଏର ଅର୍ଥ ହେଇଯିବ not important person, ସେଟା ହେଉଛି ସ୍ମଲ୍ ଫ୍ରାଏ। ମନେ ରଖିନେବେ, option A B C, option A B D eliminate ହେଇଯିବେ। ସ୍ମଲ୍ ଫ୍ରାଏର ଅର୍ଥ ହେଉଛି not important person, ଯିଏକି ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ସ୍ମଲ୍ ଫ୍ରାଏ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, select the correct option of the given idiom or phrase. Given idiom phrase ଦେଇଛି କିପ୍ ୱାନ୍ ଆଟ୍ ବେ। ଏହାର ସଠିକ୍ ଅର୍ଥ କ'ଣ? Option A very quickly indeed, option B reward and punishment, option C in dumps depressed ନା option D keep one at a distance. ସଠିକ୍ ଅର୍ଥଟି ହେଇଯିବ option D, keep one at a distance. କାହା ପାଖରୁ ଦୂରେଇକି ରଖିବା, ସେଟା ହେଉଛି keep one at bay. Okay, ତ ଅପସନ୍ ଡି ହେଉଛି ଏହାର correct answer. Option A, B, C eliminate ହେଇଯିବେ। କିପ୍ ୱାନ୍ ଆଟ୍ ବେର ମିନିଂ ହେଇଯିବ keep one at a distance. Next question ଦେଖିବେ। Next question, question number 9. Question number 9 ଦେଇଛି, "The sceneries of Kashmir is very charming. No error." ଦେଖିବା ଏଇ ସେଣ୍ଟେନ୍ସରେ କେଉଁଠାରେ ଏରର ଅଛି। ପ୍ରଥମରୁ ହିଁ ଏରର ଅଛି। ଦେଖନ୍ତୁ, ସିନେରିଜ୍ ହେଇନଥାଏ ଏବଂ ଦେଖନ୍ତୁ ସିଙ୍ଗୁଲାର ଭର୍ବ ଅଛି ନା, ସିନେରୀ ହେଇଥାଏ, scenery, scenery, sceneries ହେଇନଥାଏ, ସିନେରୀ ହେଇଥାଏ, ସିନେରିଜ୍ ହେଇନଥାଏ। ତ ଅପସନ୍ ଏରେ ରଙ୍ଗ ଥିଲା। ତ ଅପସନ୍ ଏ ଦେଖନ୍ତୁ କେଉଁ ଅପସନ୍ ଅଛି, ଅପସନ୍ ଏରେ ହିଁ ଅଛି option A. So option A ହେଉଛି କରେକ୍ଟ ଆନ୍ସର ହେଇଗଲା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ବୁଝିହେଲା? ସିନେରୀ ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି is ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10. Question number 10 ଦେଇଛି, "My mother is fond of cooking different types of dishes. No error." ଏଠାରେ ମଧ୍ୟ ଆମେ ଦେଖିବା କେଉଁଠାରେ ଏରର ଅଛି ନା କିଛି ବି ଏରର ନାହିଁ। "My mother is fond of", ଏଠାରେ ମଧ୍ୟ ଫାଷ୍ଟ ଦେଖନ୍ତୁ ଏରର ଅଛି। ଫଣ୍ଡ ଅଫ୍ ହେଇନଥାଏ, ଏଇ ଅଫ୍ ହେଇନଥାଏ। ଲାଇଟ୍ ଅଫ୍ କରିବା ଏଇ ଅଫ୍ର ଅର୍ଥ ବନ୍ଦ କରିବା, ଏଇ ଅଫ୍ ନାହିଁ, ଫଣ୍ଡ ଅଫ୍ ସିମ୍ପଲ୍ ଅଫ୍ ହେଇଥାଏ। Okay, O F. ତାହେଲେ ଅପସନ୍ ଏରେ ହିଁ ଏରର ଥିଲା। ଅପସନ୍ ଏ ଦେଖନ୍ତୁ କେଉଁ ଅପସନ୍ ଅଛି। ଅପସନ୍ ଏରେ ଦେଖନ୍ତୁ ଡି ଅଛି, ତାହେଲେ ଇଏ ଏଲିମିନେଟ୍ ହେଇଗଲା। ଅପସନ୍ ବିରେ ଦେଖନ୍ତୁ ବି ଅଛି, ବିରେ ବି ତ ରଙ୍ଗ ନଥିଲା, ସେଥିପାଇଁ ଏଲିମିନେଟ୍ ହେଇଯିବ। ଅପସନ୍ ସିରେ ଦେଖନ୍ତୁ ଏ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଏ, କାହିଁକିନା ଏରେ ରଙ୍ଗ ଅଛି ନା, ସେଥିପାଇଁ କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, "Find the antonym of the given word." Given ୱାର୍ଡଟି ଦେଇଛି କଲପେବଲ୍। କଲପେବଲ୍ର ଆଣ୍ଟୋନିମ୍ କ'ଣ ହେଇଯିବ? ବିପରୀତ ଶବ୍ଦ କ'ଣ ହେଇଯିବ? Option A innocent, option B blameworthy, option C violent ନା ଅପସନ୍ ଡି କସସ୍। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ କଲପେବୁଲର ଅର୍ଥ କ'ଣ। କଲପେବୁଲର ଅର୍ଥ ହେଉଛି ଗିଲ୍ଟି, ଗିଲ୍ଟି ଅନୁଭବ କରିବା। ଓକେ, ଦୋଷୀ। ଗିଲ୍ଟି ମାନେ କ'ଣ? ଦୋଷୀ। ତାହେଲେ ତାର ଆଣ୍ଟୋନିମ୍ କ'ଣ ହେଇଯିବ? ବିପରୀତ ଶବ୍ଦ। ବିପରୀତ ଶବ୍ଦଟି ହେଇଯିବ ଇନୋସେଣ୍ଟ। ଅପସନ୍ ଏ ହେଉଛି ଏହାର correct answer. Option B blameworthy ହେବନି, ବ୍ଲେମୱର୍ଦି ମାନେ, ବ୍ଲେମୱର୍ଦିର ମାନେ ବି ହେଉଛି ଗିଲ୍ଟି। ଅପସନ୍ ସି ଭାଓଲେଟ୍ ହେବନି କିମ୍ବା ଅପସନ୍ ଡି କସସ୍ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Next question, question number 12. Question number 12 ଦେଇଛି, "Find the correctly spelled word." A option A, B, C, D ମଧ୍ୟରୁ ଆମେ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। ବଢ଼ିଆ question. Option A tuition, option B tuition, option C tuition ନା ଅପସନ୍ ଡି ଟ୍ୟୁସନ୍। ଦେଖନ୍ତୁ, ଆମେ ଓଡ଼ିଆରେ ତ ଟ୍ୟୁସନ୍ କହିଥାନ୍ତି, କିନ୍ତୁ ଟ୍ୟୁସନ୍ର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି କ'ଣ? ଟ୍ୟୁସନ୍, ଟୁଇସନ୍ ଯେଉଁଟା ଆପଣମାନେ ଟୁଇସନ୍ ମନେ ରଖନ୍ତୁ, ସେଟା ମନେ ରହିଯିବ। Tuition, TUI, tuition, TION. Okay, ଏଇଟା ହେଉଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ ଟ୍ୟୁସନ୍। ଆମେ ଟ୍ୟୁସନ୍ ବୋଲି କହିଥାନ୍ତି, TUITION, ସେଟା ହେଉଛି tuition. Option A, B, C eliminate ହେଇଯିବେ। ବହୁତ ପିଲା ଟ୍ୟୁସନ୍ର ସ୍ପେଲିଂ ଭୁଲ କରିଥାନ୍ତି, ମନେ ରଖିନେବେ TUITION, ସେଟା ହେଉଛି ଟ୍ୟୁସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, "Find the correctly spelled word." ଏଠାରେ ମଧ୍ୟ ଆମେ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। Option A utterance, option B utterance, option C utterance ନା ଅପସନ୍ ଡି ଅଟରେନ୍ସ। ପ୍ରଥମେ ଆମେ ରଫ୍ରେ ଲେଖିନେବା UTTER utter, UTTR utterance, RANCE, UTTRANCE, ସେଟା ହେଉଛି ଅଟରାନ୍ସ। ଅଟରାନ୍ସର ଅର୍ଥ କ'ଣ? ଉକ୍ତି, କଥନ, ସେଟା ହେଉଛି ଅଟରାନ୍ସ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Next question, question number 14. Question number 14 ଦେଇଛି, "Find the synonym of the given word." Given ୱାର୍ଡର ପ୍ରତିଶବ୍ଦ ଆମେ ବାଛିବା। ଗିଭେନ୍ ୱାର୍ଡଟି ଦେଇଛି ପେରିଲସ୍। ପେରିଲସ୍ର ପ୍ରତିଶବ୍ଦ କ'ଣ ହେଇଯିବ? Option A dangerous, option B stable, option C reluctant ନା ଅପସନ୍ ଡି ରିମର୍ସଫୁଲ୍। ପେରିଲସ୍ ହେଉଛି ଡେଞ୍ଜରିୟସ୍। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଯେଉଁଟାକି ରିସ୍କ। ଓକେ, ପେରିଲସ୍, ଡେଞ୍ଜରିୟସ୍, ରିସ୍କ, ପ୍ରତିଶବ୍ଦ ହେଇଯିବ dangerous, option A. Option B stable ହେବନି, ଷ୍ଟେବୁଲ୍ ରହିବା ମାନେ ସ୍ଥିର, ଜାଣିପାରୁଥିବେ। ଅପସନ୍ ସି ରିଲକ୍ଟାଣ୍ଟ ହେବନି, ରିଲକ୍ଟାଣ୍ଟ ହେଉଛି ଅନିଚ୍ଛୁକ। ଅପସନ୍ ଡି ରିମର୍ସଫୁଲ୍ ମଧ୍ୟ ହେବ ନାହିଁ, ମାନେ ଦୁଃଖିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, "The life of a mosquito is dash but very active." Option A long, option B passive, option C brief ନା ଅପସନ୍ ଡି ଇମ୍ପୋର୍ଟାଣ୍ଟ। ମସ୍କିଟୋର ଲାଇଫ୍ କ'ଣ ହେଇଥିବ ନା ମସ୍କିଟୋର ଲାଇଫ୍ କ'ଣ, ମଶାମାନଙ୍କର ଜୀବନ କ'ଣ ସଂକ୍ଷିପ୍ତ ହେଇଥାଏ ନା, ସେମାନେ କିଛି କିଛି ଦିନ ପାଇଁ ବଞ୍ଚିଥାନ୍ତି, ଆମେ ତାଙ୍କୁ ମାରି ଦେଇଥାନ୍ତି, ତ ବ୍ରିଫ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ବ୍ରିଫ୍ ମାନେ ସଂକ୍ଷିପ୍ତ, ଲଙ୍ଗ ହେବନି, ପାସିଭ୍ ହେବନି କିମ୍ବା ଇମ୍ପୋର୍ଟାଣ୍ଟ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, "He has sent me a present." ଦେଖନ୍ତୁ, ହାଜ୍ ସେଣ୍ଟ ଦେଇଛି ମାନେ ଭର୍ବର ଥାର୍ଡ ଫର୍ମ ଦେଇଛି। ହାଜ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଦେଇଛି, ତାହେଲେ ଇଏ ହେଉଛି ଆକ୍ଟିଭରେ ଅଛି, ପାସିଭରେ କନଭର୍ଟ କଲେ କ'ଣ ହେଇଯିବ?
ନା ହାଜ୍ ପ୍ଲସ୍ ବିନ୍ extra ଲାଗିଯିବ, ଦେନ୍ ଭର୍ବର ଥାର୍ଡ଼ ଫର୍ମ ରହିବ। ଦେଖନ୍ତୁ, ହାଜ୍ ବିନ୍ ଭର୍ବର ଥାର୍ଡ଼ ଫର୍ମ କେଉଁ ଅପସନ୍ରେ ଅଛି? ଅପସନ୍ ଏ ନାହିଁ, ଟୋଟାଲି ଏଲିମିନେଟ୍ କରନ୍ତୁ। ଅପସନ୍ ବିରେ ନାହିଁ, ଅପସନ୍ ବି ବି ଏଲିମିନେଟ୍ ହେଇଯିବ, କାହିଁକିନା will be send ଦେଇଛି। ଅପସନ୍ ସି ଦେଖନ୍ତୁ, have been send ଦେଇଛି, ଅପସନ୍ ସି ବି ଏଲିମିନେଟ୍ ହେଇଯିବ। ଅପସନ୍ ଡିରେ ଦେଖନ୍ତୁ, ହାଜ୍ ବିନ୍ ସେଣ୍ଡ ଦେଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D, a present has been sent to me by him ହେଇଯିବ। ଓକେ, ହି ହେଉଛି ହିମ୍ରେ କନଭର୍ଟ ହେଇଯିବ, ବାଇ ହିମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, the teacher said to the students, "Why do you disturb the class?" Teacher students ମାନଙ୍କୁ କ'ଣ କଲେ ନା ପଚାରିଲେ ଯେ କାହିଁକି ଡିଷ୍ଟର୍ବ କରୁଛ କ୍ଲାସ୍ରେ? ବୁଝି ହେଉଛି? ତାହେଲେ ପଚାରିଲେ, ଦେଖନ୍ତୁ, ସେଡ୍ ଟୁ ପରେ ଦ ଷ୍ଟୁଡେଣ୍ଟସ୍ ଅବଜେକ୍ଟ ଅଛି, ମାନେ ଆଉ ସେଡ୍ ଟୁ ରହିବନି। ଯେଉଁ ଅପସନ୍ରେ ସେଡ୍ ଟୁ ଅଛି ତାକୁ ଏଲିମିନେଟ୍ କରନ୍ତୁ। ଅପସନ୍ ଏ ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ବି ଦେଇଛି, the teacher told the students, the teacher told the student ଦେଇଛି। ଟିଚର ଷ୍ଟୁଡେଣ୍ଟସକୁ ପଚାରିଲେ ଯେ କାହିଁକି ତମେ କ୍ଲାସ୍ରେ, କାହିଁକି ଡିଷ୍ଟର୍ବ କରୁଛ କ୍ଲାସ୍ରେ? ତାହେଲେ ପଚାରିଲେ ହେଇଯିବ ଆସ୍କଡ ଦ ଷ୍ଟୁଡେଣ୍ଟ ହେଇଯିବ। ଅପସନ୍ ସି ହେବ ନା ଅପସନ୍ ଡି ହେବ? The teacher asked the students why he disturb the class ହେବ ନା the teacher asked the student why he had disturb the class ହେବ? ହାଡ୍ ଲାଗିବ କି? ଦେଖନ୍ତୁ, ରିପୋର୍ଟିଂ ଭର୍ବ ପାଷ୍ଟ ଅଛି, ତାହେଲେ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟ ରହିବ। ଡିଷ୍ଟର୍ବର କ'ଣ ହେଇଯିବ? ଡିଷ୍ଟର୍ବଡ ହେଇଯିବ, ହାଡ୍ ଡିଷ୍ଟର୍ବ ହେବନି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, the teacher asked the students why he disturb the class. A students ହେବନି, ଷ୍ଟୁଡେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, we dash respect our parents and teachers. Option A may have to, option B will, option C shall ନା ଅପସନ୍ ଡି ought to. ଏହାର କରେକ୍ଟ ଆନ୍ସରଟି ହେଇଯିବ option D, ought to. Option A, B, C eliminate ହେଇଯିବେ। We ought to respect our parents and teachers. ଆମେ ନିଶ୍ଚିତ ଭାବରେ ଆମ ପ୍ୟାରେଣ୍ଟସକୁ ଏବଂ ଟିଚର୍ସମାନଙ୍କୁ ରେସ୍ପେକ୍ଟ ଦେବା ଉଚିତ, ମାନେ ପୁରା ଷ୍ଟ୍ରଙ୍ଗ ଅବ୍ଲିଗେସନ୍ ହେଉଛି, ଦେବା ଉଚିତ। ସେଥିପାଇଁ ଏଠାରେ ଅଟ୍ ଟୁର ୟୁଜ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, Nisha told Monica, "What a beautiful dress you are wearing." ନିଶା ମନିକାକୁ ଆଶ୍ଚର୍ଯ୍ୟ ହେଇକି କହିଲା ଯେ କେତେ ସୁନ୍ଦର ଡ୍ରେସ୍ ତମେ ପିନ୍ଧିଅଛ। ବୁଝି ହେଉଛି? ତାହେଲେ ଦେଖନ୍ତୁ, ରିପୋର୍ଟିଂ ଭର୍ବ ପାଷ୍ଟ ଅଛି, ଟୋଲ୍ଡ ଅଛି, ତ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟ ହେଇଯିବ। ତାହେଲେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଛି, ତ ଅପସନ୍ ଡି ଟୋଟାଲି ଏଲିମିନେଟ୍ ହେଇଯିବ। ସିମ୍ପଲ୍, ସେ କହିନି, ଆଶ୍ଚର୍ଯ୍ୟ ହେଇକି କହୁଛି। ଏକ୍ସକ୍ଲାମେଟରୀ ଚିହ୍ନ ମଧ୍ୟ ଅଛି। ତାହେଲେ Nisha exclaimed that Monica was wearing a very beautiful dress ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। କାହିଁକି ଅପସନ୍ ଏ ହେଲା, କାହିଁକି ବି ହେଲାନି, ସି ହେଲାନି? ଦେଖନ୍ତୁ, Nisha exclaim that it is a very beautiful dress. ଏହା ହେଉଛି ବହୁତ ବ୍ୟୁଟିଫୁଲ୍ ଡ୍ରେସ୍ ନା, ସେଇଆ ତ କହିନି। What a beautiful dress you were wearing. ତମେ କେତେ ସୁନ୍ଦର ଡ୍ରେସ୍ ପିନ୍ଧିଅଛ। ବୁଝି ହେଉଛି? ତାହେଲେ ଯେହେତୁ ରିପୋର୍ଟିଂ ଭର୍ବ ପାଷ୍ଟ ଥିଲା, ସେଥିପାଇଁ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟ ରହିକି ୱାଜ୍ ୱେରିଂ ହେଇଗଲା। ଅପସନ୍ ସି is wearing ଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20. Question number 20 ଦେଇଛି, she dash college late that day. Option A was reaching, option B reaching, option C is reached ନା option D reached. She reached college late that day ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। କାହିଁକି ଅପସନ୍ ଡି ପାଷ୍ଟ ଟେନ୍ସରେ ୟୁଜ୍ ହେଲା କହିଲେ, ରିଚ୍ଡ ମାନେ ପାଷ୍ଟ ଅଛି। She reached college late that day. ସେହି ଦିନ ସେ କଲେଜରେ ଲେଟ୍ରେ ପହଞ୍ଚିଥିଲା। ସେହି ଦିନ କଥା କୁହାଯାଉଛି, that day କଥା କୁହାଯାଉଛି, ସେଥିପାଇଁ ପହଞ୍ଚିଥିଲା ଲ ଲାଲି ଅଛି ନା, ସେଥିପାଇଁ V2 ଫର୍ମର ୟୁଜ୍ ହେଇଗଲା, ପାଷ୍ଟ ଟେନ୍ସର ୟୁଜ୍ ହେଇଗଲା। ତାହେଲେ ଆଜିର ମକ୍ ଟେଷ୍ଟକୁ ଏଇଠି ଏଣ୍ଡ କରିବା। ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ସତରେ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବା ସହିତ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି, ଦେଖିନିଅନ୍ତୁ। Okay, thank you.